ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେର ସୁରକ୍ଷା ମଞ୍ଚର ଅର୍ଥନୈତିକ ଅବରୋଧ। 16 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସୁରକ୍ଷା ମଞ୍ଚ। ତାଳଚେର ଏବଂ କଣିହାଁର ସମସ୍ତ କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ ବନ୍ଦ କରାଯାଇଛି। ରେଳ ଯୋଗେ କୋଇଲା ପରିବହନ ମଧ୍ୟ ବନ୍ଦ ରହିଛି। ଫଳରେ ନାଲକୋ, ଏନ୍ଟିପିସି, ଟିଟିପିଏସ୍ ସମେତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳକୁ କୋଇଲା ପରିବହନ ବନ୍ଦ ରହିବ। ଦାବି ମଧ୍ୟରେ ମୁଖ୍ୟତଃ 2006 ବିସ୍ଥାପନ ଏବଂ ଥଇଥାନ ଆଇନକୁ ପାଳନ, ଆରପିଡିଏସିରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା, ତାଳଚେରରେ ଏକ ସ୍ୱତନ୍ତ୍ର କୋଇଲା କମ୍ପାନୀ ଘୋଷଣା କରିବା, ତାଳଚେର ବାଙ୍କଧରାଠାରୁ ବଲହର ଛକ ପର୍ଯ୍ୟନ୍ତ ଫ୍ଲାଏଓଭର ଏବଂ ପ୍ରଦୂଷଣ ମୁକ୍ତ କରିବା, ତାଳଚେର ମେଡିକାଲ କଲେଜରେ 2019-20ରେ ଡାକ୍ତରୀ ପାଠ୍ୟକ୍ରମରେ ନାମଲେଖା ଏବଂ ଜମିହରା ବେକାରୀ କ୍ଷତିଗ୍ରସ୍ତଙ୍କୁ ନିଯୁକ୍ତି ଆଦି ଦାବି ରହିଛି।
ଆମର ଦାବି ରହିଛି ମେଡ଼ିକାଲ କଲେଜ ଶୀଘ୍ର ଶିକ୍ଷା ଆରମ୍ଭ ହେବା ପାଇଁ। ଦ୍ୱିତୀୟରେ ଆମର ଯେଉଁ ଖାଲି ଜାଗା ଗୁଡ଼ାକ କୋଇଲା ଖୋଳିକି ନେଇଯାଉଛନ୍ତି, ପୂରଣ ହେଉନି, ତାକୁ ସମତଲ କରିକି ଦିଆଯିବ। କୋଇଲା ମାଟି ତଳେ ଯେଉଁ ଆମର ଅଣ୍ଡରଗ୍ରାଉଣ୍ଡକୁ ବାଲିରେ ଭର୍ତ୍ତି କରାଯିବ।
ରାସ୍ତାଘାଟ ସମସ୍ୟା, ମେଡ଼ିକାଲ ସମସ୍ୟା, କୌଣସି ପ୍ରକାର ସ୍କୁଲ କଲେଜର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ସବୁ ବେକାର। କିନ୍ତୁ ସବୁ ଏଇ ସରକାର କ'ଣ ତାକୁ ଦେଖାଯାଉନି? ଏଇସବୁ ଗଭର୍ଣ୍ଣମେଣ୍ଟ, ଆମ ଭାରତ ସରକାର କ'ଣ କରୁଛି ସବୁ? ଆମର ଏଇସବୁ ସମସ୍ୟା ଯୋଗୁଁ ଆମେ ଆଜି ସବୁ ଏଇ ଏକତ୍ରିତ ହେଇକିନା ଷ୍ଟ୍ରାଇକ୍ କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ରହିଛନ୍ତି। ପାର୍ଥ ସାରଥୀ, ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଳଚେର ସୁରକ୍ଷା ମଞ୍ଚର ଅର୍ଥନୈତିକ ଅବରୋଧ ଏବଂ 16 ଦଫା ଦାବି ନେଇ ଆନ୍ଦୋଳନକୁ ସେମାନେ ଓହ୍ଲାଇଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଏହାର ପ୍ରଭାବ ପଡି ସାରିଲାଣି। ତାଳଚେର ଯୋଉ ରେଲୱେ ଷ୍ଟେସନ ଅଛି, ରେଲୱେ ଷ୍ଟେସନ ବାଦରେ ରେଳକୁ ରେଳ ରୋକ କରିଛନ୍ତି ଏବଂ ଷ୍ଟେସନ ଆଗରେ ମଧ୍ୟ ଧାରଣା ଦଉଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବଂ ତାଳଚେରରେ ଥିବା ସବୁ କୋଲ ମାଇନ୍, ତାଳଚେର ଆଉ କଣିହାଁର ଯୋଉ କୋଲ ମାଇନ୍, ସବୁ କୋଲ ମାଇନ୍ସ ବନ୍ଦ କରିଛନ୍ତି। ଉତ୍ପାଦନ ଏବଂ ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଯେହେତୁ ଏଇଟା ଗୋଟେ ତାଳଚେର ଗୋଟେ ବଡ ଡିମାଣ୍ଡ ଏବଂ ଜେନୁଇନ ଡିମାଣ୍ଡ, ତେଣୁ ତାଳଚେର ସୁରକ୍ଷା ମଞ୍ଚ ଏଟାକୁ ଆହ୍ୱାନ ଦେଇଛି ଏବଂ ମିଳିତ ମଞ୍ଚ ଗୋଟେ ଧାରଣାରେ ବସିବେ ମଧ୍ୟ ଜଗନ୍ନାଥ ସିଜିଏମ ଅଫିସ ଆଗରେ ଏବଂ ପ୍ରସ୍ତୁତି ସରିସାରିଲାଣି। ଯେହେତୁ ଦୀର୍ଘ ଦିନର ଏଇଟା ଗୋଟେ ଡିମାଣ୍ଡ ରହିଛି, ତ ବିସ୍ଥାପନ ନୀତି ରହିଛି 2006 ପଲିସିକୁ କାର୍ଯ୍ୟକାରୀ କରିବା ଏବଂ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଯୋଉ 16 ଦଫା ଦାବି ରହିଛି, ଯେମିତି ଆପଣ କହୁଥିଲେ, ତ 16 ଦଫା ଦାବି ରହିଛି, ସେଇ 16 ଦଫା ଦାବି ନେଇକି ବର୍ତ୍ତମାନ ସକାଳୁ ସକାଳୁ ପ୍ରଭାବ ପଡି ସାରିଲାଣି ଏବଂ ସେମାନେ ନିବେଦନ କରିଛନ୍ତି ବିଭିନ୍ନ ସଂଗଠନକୁ ସେମାନେ ତାଙ୍କ ସହିତ ସାମିଲ ହେବା ପାଇଁ। ତାଳଚେର ବଣିକ ସଂଘ ମଧ୍ୟ ନିବେଦନ କରିଛନ୍ତି, ଟ୍ରକ୍ ମନର ମାଲିକ ସଂଘ ମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏବଂ ସମସ୍ତଙ୍କୁ ଏଭଳି ନିବେଦନ କରିଛନ୍ତି, କାର୍ଯ୍ୟ ଶିକ୍ଷାନୁଷ୍ଠାନକୁ ମଧ୍ୟ ନିବେଦନ କରିଛନ୍ତି, ସେମାନେ ତାଙ୍କ ସହିତ ସାମିଲ ହେବେ ଏବଂ ଏଇ ଆନ୍ଦୋଳନକୁ ସଫଳ କରିବେ। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ।